ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କର ସାନ ଭାଇ ଦେବାଶିଷ। ମୋ ଚ୍ୟାନେଲ୍ ଟ୍ରାଭେଲ୍ ଦେବାଶିଷକୁ ଆପଣଙ୍କୁ ସ୍ୱାଗତ କରୁଛି। ଜି, ମୋ ସହିତ ଅଛନ୍ତି ଜେଠି ଭାଇ।
Hello guys.
କ'ଣ କହିବେ ଭାଇ? କ'ଣ କହିବେ?
ଆମେ ଅଂଶୁପା।
ଆଜି ଆମେ ଅଂଶୁପା ବାହାରିଛୁ, ଅଂଶୁପା ଯାଉଛୁ। ତ ଭୁବନେଶ୍ୱରରୁ ପାଖାପାଖି 50-60 କିଲୋମିଟର ଅଂଶୁପା ପଡ଼େ। ତ ଆମେ ପ୍ରାୟ ଭୁବନେଶ୍ୱରରୁ 30-40 କିଲୋମିଟର ପଳେଇ ଆସିଲୁ ହିଁ। ଏଠି ବ୍ରେକ୍ ଟିକେ ନେଇଛୁ, ଛିଡ଼ା ହେଇଛୁ। ଯିବା ଅଂଶୁପା ବୁଲିବା, କେମିତି କ'ଣ ଅଛି ଜାଗା। ମୁଁ ତ ଯାଇନି, ଜେଠି ଭାଇ ଦୁଇଥର କି ତିନିଥର ଗଲେ ହିଁ। ମୋତେ କହିଲେ ଅଂଶୁପା ଆଜି ଯିବା, ଚାଲ ବୁଲିକି ଆସିବା। ଯାଉଛୁ, ବୁଲି ବୁଲାକି ଆସିବା, କେମିତି ଅଛି ଜାଗାଟା ଦେଖିବା।
ଏନ୍ଜୟ କର, ବୁଲ। ସିଜିନ୍ ଆସିଲାଣି, ସିଜିନ୍ ଆସିଲାଣି, ଏନ୍ଜୟ କର, ବୁଲ।
ଏନ୍ଜୟ କର, ବୁଲ। ଭାଇ କାଲି ମୋତେ ରାତିରେ କଲ୍ କରି କହୁଛି, ଭାଇ ଅଂଶୁପା ଯିବା କି, ଫ୍ରି ଅଛୁ କି? କହିଲି, ହଁ ଭାଇ, ମୁଁ ସଣ୍ଡେ ଫ୍ରି ଅଛି, ଯିବା। ଆଉ ସକାଳୁ ବାହାରିବା କଥା, ତ ଟିକେ ଭାଇ ଲେଟ୍ କରିଦେଲେ ଉଠିବାକୁ ବୋଧେ, ତ ଟିକେ ଲେଟ୍ ହେଇଗଲା। ଆମେ ଯାଉଛୁ।
ଶୀତ ଯୋଉ ଭଳିଆ ହଉଛି ଭୁବନେଶ୍ୱର, ଥଣ୍ଡା ପଡ଼ିଲାଣି ନା, ଷ୍ଟାର୍ଟ ହେଇଗଲାଣି।
ଭୁବନେଶ୍ୱରରେ ତ ଥଣ୍ଡା କ'ଣ କହୁଛ?
ଷ୍ଟାର୍ଟ ହେଇଗଲାଣି। ଆମ ସେପଟେ ପୁଣି ଖଣ୍ଡଗିରି ସାଇଡ୍ ଟିକେ ଅଧିକ ଶୀତ, ସକାଳୁ ଉଠି ହଉନି।
ସକାଳେ ଟିକେ ଉଠିଗଲା, ଟିକେ ଭାଇ ଟିକେ ଲେଟ୍ କରିଦେଲେ। ଏବେ ଆମେ ବାହାରିଛୁ। ଆଉ ହଉ, ଠିକ୍ ଅଛି, ଚାଲ। ବିଜ୍ଞାପନ ସରିଲା, ଭିଡ଼ିଓ ଦେଖିବା, ଚାଲ ଯିବା।
ଟାଇମ୍ 9ଟା। ଆଜି ଆମେ ବାହାରି ପଡ଼ିଛୁ ଅଂଶୁପା। ଅଂଶୁପା ହେଉଛି କଟକ ଜିଲ୍ଲାରେ ପଡ଼େ। ମୁଁ ତ କେବେ ଅଂଶୁପା ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଅଂଶୁପା ମୁଁ ଯାଉଛି। ଛୋଟବେଳେ ଯାହା ବହିରେ ପଢ଼ିଥିଲି, ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ହେଉଛି ଅଂଶୁପା। ଆଜି ଯାଉଛି, ଦେଖିବା, ବୁଲିବା, ଅଂଶୁପା ବୁଲିବା, କେତେ ସୁନ୍ଦର ହେଇଛି ଦେଖିବା। ଆଉ ବ୍ରେକଫାଷ୍ଟଟା ବି କରାହେଇନି, ବ୍ରେକଫାଷ୍ଟଟା କରିଦେବା କେଉଁଠି ଗୋଟେ। ତ୍ରିଶୁଳିଆ ଛକରେ ଆମେ ଦହିବରାଟି ଖାଇଦେଇକି ପୁଣି ଆମେ ଆଗେଇ ପଡ଼ିଲୁ ଆମ ଗନ୍ତବ୍ୟ ପଥରେ, ଅଂଶୁପା ହ୍ରଦ। କଟକ ଆସିକି ଯଦି ଦହିବରା ନ ଖାଇବ ତାହେଲେ ମଜା କ'ଣ? କଟକ ଆସୁଛ ଯେହେତୁ ଦହିବରା ଖାଇକି ହିଁ ନିଶ୍ଚିତ ଯିବ। ଦହିବରାଟା ଖାଇଦେଇକି ଆମେ ପୁଣି ଚାଲିଲୁ। ଆଉ
I'm holding on for you to come around. I've waited for so long, I've run aground. I feel I'm burning up inside. Oh, hear me crying. I feel like everyone's alive and I am dying. 'Cause you are all I need.
I love Banki. ଏବେ ଆମେ ବୁଲିବା ନା କ'ଣ?
ଏଇଟା
ବାଙ୍କିଟା ଆଗକୁ ରହିଲା। ଏଇଟା କ'ଣ ରାସ୍ତା? ଏଇଟା ଇଏ ରାସ୍ତା ନା?
ଏଇଟା ହେଉଛି ଆମର ଆଠଗଡ଼ ରାସ୍ତା।
ଓ, ଆଠଗଡ଼ ରାସ୍ତାରେ ଆମକୁ ଯିବାକୁ ପଡ଼ିବ।
The reason I breathe.
ମାଛ, ଏଠି ମାଛ ବିକ୍ରି ହୁଏ।
ହଁ, ଏଠି ଫ୍ରେଶ୍ ମାଛ ସବୁ ସାଙ୍ଗେ ସାଙ୍ଗେ
ନଦୀରୁ ଧରିକି ଆଉ।
ସାଙ୍ଗେ ସାଙ୍ଗେ ବିକା ହବ।
ଏଇଠି ଦେଖାଯାଉଥିବ ଅଂଶୁପା ହ୍ରଦ, ଆଉ 2 କିଲୋମିଟର। ଏଠୁ ନଦୀରୁ ସାଙ୍ଗେ ସାଙ୍ଗେ ଧରୁଥିବେ, ତାପରେ ଏଠି ଇଏ କରିଦେବେ ମାଛ ଗୁଡ଼ାକୁ। ଆଉ ଆଗଟା କୁଆଡ଼େ ଅଛି?
ସେଟା ଆଠଗଡ଼ ଯାଇଥିବ।
ଇକୋ ଗାର୍ଡେନ, ପ୍ରକୃତି ଉଦ୍ୟାନ ଅଂଶୁପା।
ବହୁତ ଲୋକ ଆସିବେ।
ଆରେ ଇଏ ଟାଇମଟା ନା, ପିକନିକ୍ ଟାଇମଟା, ବହୁତ ଲୋକ ଆସୁଛନ୍ତି ଅଂଶୁପା। ଏଇଟା କ'ଣ ଗାର୍ଡେନଟା, ପାର୍କିଂ?
ହଁ, ଏଇଟା ପାର୍କିଂ ଭିତରେ ଏବେ ନୂଆ, ଏଇଟା ନୂଆ ହେଇଛି ବୁଝିଲୁ କି? ଆଗରୁ ସେଇପଟେ ହିଁ ଏଣ୍ଟର କରୁଥିଲେ।
ଏଇଟା ହେଉଛି ପାର୍କିଂ।
ଆଗରୁ କ'ଣ ହଉଥିଲା କହିଲୁ? ଆଗରୁ ସେପଟେ ଗୋଟେ ଗେଟ୍ ଥିଲା, ସେଇପଟେ ଏଣ୍ଟ୍ରି ହଉଥିଲା। ଏବେ ସେଇ ଗେଟ୍ ବନ୍ଦ ପୁରା ହେଇଯାଇଛି।
ଗାଡ଼ି କୋଉଠି ଗୋଟେ ରଖିଦେବା। ଆମେ ପୁରା ଅଂଶୁପା ଏବେ ପହଞ୍ଚିଗଲୁ। ଯିବା, ଟିକଟ କାଟିବାକୁ ପଡ଼ିବ ବୋଧେ ନା? ପାର୍କିଂ ପାଇଁ ବି ଟିକଟ ଅଛି?
ନା, ପାର୍କିଂ କି କ'ଣ ଦେଖିବା। ପାର୍କିଂ ପାଇଁ ନାହିଁ ବୋଧେ।
ଏଠି ଯିବା, ଟିକଟଟା କାଟିଦେବା, ତାପରେ ଯିବା। ଆଉ
ଦୁଇଟା ଦବ।
ଦୁଇଟା ଟିକଟ 40 ଟଙ୍କା, ଜଣକା ପିଛା 20 ଟଙ୍କା ପଡ଼ୁଛି। ଆଉ
ନିଅନ୍ତୁ ମାଉସୀ।
ଆମକୁ ଟିକଟ ମିଳିଗଲା, ଆମେ ଯିବା ଭିତରକୁ ଏବେ, ବୁଲିକି ଆସିବା। ଆଉ ପଇସାଟା ଧର। ହଉ, ଚାଲନ୍ତୁ ଯିବା। ଆଉ ଏଠି ଗାଡ଼ି ପାଇଁ ବି, ପାର୍କିଂ ପାଇଁ ବି ଟିକଟ ଅଛି। ଟୁ ହ୍ୱିଲର୍ ହେଉଛି 10 ଟଙ୍କା ଆଉ ଫୋର୍ ହ୍ୱିଲର୍ 20 ଟଙ୍କା। ଆଉ ତ ଭର୍ତ୍ତି, ଯିବା ଭିତରକୁ ଯିବା।
ଏଇଠି ନେ, ଇଏ ନେ, ବିରୋଲ ନେ।
ଅଂଶୁପା ପ୍ରାକୃତିକ ସୁବିଧା କ'ଣ କ'ଣ ଅଛି ଦେଖିବା। କ'ଣ କ'ଣ ସୁବିଧା ଅଛି? ନୌବିହାର, ପାନୀୟ ଜଳ, ଶୌଚାଳୟ,
ମୃଦୁ ପାନୀୟ ଉଦ୍ୟାନ ପଲିଥିନ୍ ନିଷେଧ, ପାଚେରୀ କାନ୍ଥ ଚଲା ପଥରେ।
ଉଦ୍ୟାନ ମଧ୍ୟରେ ପଲିଥିନ୍ ନିଷେଧ। ହଁ, ସତ କଥା ଭାଇ, ଭିତରେ ପଲିଥିନ୍ କେହି ପୁରାଉ ନାହିଁ, ପକାଉ ନାହିଁ, ପାଚେରୀ କାନ୍ଥରେ କିଛି ଲେଖାଲୁଖି କରୁନି। ଆଉ ଏଣ୍ଟ୍ରି କରିବା ଅଂଶୁପା ପ୍ରାକୃତିକ ଉଦ୍ୟାନ। ଜେଠି ଭାଇ ପୁରା ଭିତରେ ପଶିଗଲେନି ଆଗ। ଟିକଟ ଏଠି ଦେଖିବା, ଯାଞ୍ଚ କରିବା, ତାପରେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ। ଜାଗାଟା ତ ମସ୍ତ ହେଇଛି, ଭଲ ହଉନି?
ହୁଁ।
ଆଉ ନା ଏଇଟା ନୂଆ ହେଇଛି।
ଏଇପଟା ନା ଏବେ ଡେଭଲପ ହେଇଛି। ହଁ, ଏଇଟା ଏବେ ଡେଭଲପ ହେଇଛି। ଏଇପଟୁ ହିଁ ତାପରେ ଏଣ୍ଟର କରିବା ପାଇଁ ଇଏ ଅଛି। ଆଗରୁ ସେଇପଟୁ ଏଣ୍ଟର ହଉଥିଲା, ଏଇପଟୁ ଡେଭଲପ ଏତେ ହେଇନଥିଲା।
ଗୋଟେ ଏଇଟା ନୂଆ ହେଇଛି ତାହେଲେ।
ମାନେ ହଁ, ଏଇଟା ପୁରା ଲମ୍ବିକିନା ମାନେ ପୁରା।
ଭଲ ଜାଗା, ଭଲ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ନୂଆ ହେଇଛି ବୋଧେ। ଜେଠି ଭାଇ କହୁଛନ୍ତି ଏଇଟା ନୂଆ ହେଇଛି, ଆଗରୁ ସେପଟୁ ଏଣ୍ଟ୍ରି କରିବାକୁ ପଡ଼ୁଥିଲା। ଗଛ ଫଛ ମାନେ କରୋନା ଟାଇମ୍ରେ ପୁରା ଚେଞ୍ଜ, ଭଲ କରିଛନ୍ତି।
ଏଇ ଲକଡାଉନ ଭିତରେ ହିଁ ଏମିତି କରିଦେଇଛନ୍ତି ବୋଧେ। ହୁଁ।
ପାର୍କ ଫାର୍କ ଅଛି ଆଉ ଗଛ ଫଛ ଲାଗିଛି, ଭଲ ଲାଗୁଛି।
ୱାଚ୍ ଟାୱାର, ରକ୍ ଗାର୍ଡେନ ସବୁ।
ୱାଚ୍ ଟାୱାର ଅଛି,
ଏଇଟା ହଉଛି ୱାଚ୍ ଟାୱାର। ଖୋଲୁଛି ନା ନାଇଁ? ଏବେ ଖୋଲୁନାହାନ୍ତି ବୋଧେ ଏଇଟା।
ଖୋଲା ଅଛି ଗୋଟେ। ସେଇଟା ୱାଚ୍ ଟାୱାର ଏଠି ଲେଖା ହେଇଛି ୱାଚ୍ ଟାୱାର, ରକ୍ ଗାର୍ଡେନ।
ଏ ଭିତରେ ସେଠି ତାଲା ବଟା ସେଦିନ ମୁଁ ଆସିଥିଲି।
ବୁଲିବା, କେତେ କ'ଣ ବୁଲିବା।
କଣ ବୁଲିବା ଆଉ ବୁଲ, ଏନ୍ଜୟ କର, that's a nice place.
ସେଠି ଯିବା ତ? ହଁ, ସେଇ ଇଏକୁ ଯିବା ତ, ସେ ୱାଚ୍ ଟାୱାର?
ହୁଁ, କୋଉଟା?
ସେଠି ଗୋଟେ ୱାଚ୍ ଟାୱାର ଅଛି।
ହଁ, ସେଠିକି ଯିବା। ସେ ଉପରଟା ସେଟା ଚଢିକି ଯିବାକୁ ପଡିବ ଗୁମ୍ଫା ଉପରକୁ ନା, ଗୁମ୍ଫା ଭଳିଆ ଉପରକୁ।
ହଁ, ଯିବା, ଚଢ଼ିକି ଯିବା। ଆଉ କ'ଣ ପାର୍କ ଫାର୍କ ବି ଅଛି ଛୋଟ ଛୁଆଙ୍କ ପାଇଁ ପାର୍କ। ଏଠି ପାର୍କ ଫାର୍କ ଅଛି, ଭଲ ଅଛି। ଏଇଟା ଗୋଟେ କ'ଣ ପାଇଁ ବନେଇଛନ୍ତି ମୁଁ ଜାଣିପାରୁନି, ତ କ'ଣ କରିବେ ସେମାନେ। ତାପରେ ଏଇଠି ଗୋଟେ ଏଇଟା ବୋଧେ ଫାଉଣ୍ଟେନ୍ ଟାଇପ୍ର କରିବେ କ'ଣ ବୋଧେ। ସେପଟେ ବୋଟିଂ ଫୋଟିଂ ଚାଲିଛି, ଭାବୁଛୁ ବୋଟିଂ ଟିକେ କରିବା, ବୋଟିଂ କରିବା, ବୁଲାବୁଲି କରିବା ପୁଣି। ଏଇ ଏତିକି ବଡ଼ ଲେକ୍ଟା ଦେଖିପାରୁଥିବେ, ବହୁତ ଦଳ ମାଡ଼ି ଯାଇଛି ପୁରା, ଜଣା ପଡ଼ୁନି ପାଣି କେଉଁଠି ଅଛି କ'ଣ, ପୁରା ଦଳ ମାଡ଼ି ଯାଇଛି। ପାର୍କଟା ଅଛି ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳିବା ଜିନିଷ ସବୁ ଅଛି, ଆସିକି ଏଠି ଖେଳିପାରିବେ, ଛୋଟ ଛୁଆମାନେ ଏନ୍ଜୟ କରିବେ। ଏପଟେ ବୋଟିଂର ସୁବିଧା ଅଛି। ଏଇଟା ଗୋଟେ କ'ଣ ଘରଟା ଦେଖିବା, ଅଫିସ୍ ସେଣ୍ଟରଟା ବୋଧେ ନା କ'ଣ ଲେଖା ହେଇଛି। ମନି ମନିଟରିଂ ସେଣ୍ଟରଟା ଏଇଟା। ଆଉ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ମନିଟରିଂ ସେଣ୍ଟରଟା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବୋଟିଂ। ଏସବୁ ବୋଟିଂ କରୁଛନ୍ତି। ଏଇଠି ବୋଟିଂ କରିପାରିବେ। ଏଠୁ ଟିକଟ କାଟିବାକୁ ପଡ଼ିବ।
ଏଇ ଛୋଟ ବୋଟରେ କୋଉଠି ଯାଉଛି? ଇଲେକ୍ଟ୍ରିକ୍ କେତେ ଟଙ୍କା?
ସେ ମେସିନ୍ ବୋର୍ଡରେ ଜଣଙ୍କୁ 50 ଟଙ୍କା।
ଜଣକୁ 50 ଟଙ୍କା। କେତେ ବୁଲେଇବେ ପୁରା?
କେତେ ସମୟ?
କେତେ ସମୟ?
ଦି ରାଉଣ୍ଡ।
ଦି ରାଉଣ୍ଡ।
ଦି ରାଉଣ୍ଡ ମାନେ କେତେ?
ଦି ରାଉଣ୍ଡ କେତେ ସମୟ ବୁଲିବ?
10-12 ମିନିଟ୍ ଆଉ।
ଆଉ ଏଇଟାରେ ଛୋଟଟା?
ଛୋଟ ତମେ ଯେତେ ସମୟ ଯାଇପାରିବ। ଆଉ ଛାଡ଼, ଆମେ ଛୋଟ ବୋଟ।
ଛୋଟ, କିଛି ଅସୁବିଧା ହେବନି ତ?
ଅସୁବିଧା କିଛି ନାହିଁ, ତମେ ମାରିବାକୁ ପଡ଼ିବ।
ଯଦି ନର୍ମାଲ ବୋଟ୍ରେ ଯିବେ, ନର୍ମାଲ ବୋଟ୍ରେ ଗଲେ 25 25, ଜଣକା ପିଛା 25 ଟଙ୍କା। ଆଉ ଲାଇନ୍ ବୋଟ୍ରେ ଗଲେ ସେଟା ଜଣକା ପିଛା 100 ଟଙ୍କା ପଡ଼ିବ। ଆଉ ଲାଇନ୍ ବୋଟ୍ରେ ଗଲେ 50, ହଁ, ଜଣକା ପିଛା 50 ଟଙ୍କା।
50 50।
ହଁ, ନିଜେ କରିକି ଯିବା ତ। ଦି ରାଉଣ୍ଡ କେବଳ ସେଟା କରିବ ଆଉ ଦି ରାଉଣ୍ଡ ବୁଲେଇ ଦେବ, ତାପରେ ରଖିଦେବ। ଆଉ ଏଇଟାରେ ଗଲେ 15 ମିନିଟ୍। ଆଉ ଏବେ ଆମ ଟିକଟ ଆସିଗଲା। ଟିକଟ ହେଇଗଲା ନା?
ୟେସ୍।
ଧର ଧର, ପଇସା ଧର। ଟିକଟ ହେଇଗଲା। ଏବେ ଆମେ ଯିବା ଆଉ ବୋଟିଂ କରିବା। ଆଉ
ବର୍ଷା ଯୋଉଦିନ ହଉଥିଲା।
ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ନା ନୌକା ବିହାର କରିବା। ଏଠି କ'ଣ ଲେଖା ହେଇଛି ଦେଖିଛ ନା? ପିନ୍ଧିଅ ପିନ୍ଧିଅ। ଏଠି ଲେଖା ହେଇଛି।
ଛୋଟ ପିଲାଙ୍କର ନା କ'ଣ?
ହଁ, ପିନ୍ଧଉନ। ଏଠି ଲେଖା ହେଇଛି, ବୋଟ୍ ଘାଟ, ନୀଳ ଜଳ ରାଶିରେ ନୌକା ବିହାର ଉପଭୋଗ କରନ୍ତୁ।
Let's go guys.
Life jacket is compulsory for boating. ଏଠି ଲେଖା ହେଇଛି life jacket is compulsory for boating, but ଏଠି କେହି ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି। ନାଇଁ, ନିଜ ଜୀବନ ପ୍ରତି କାହାର ଭୟ ନାହିଁ ବୋଧେ ଏଠି। ଏଠି ଲେଖା ହେଇଛି ବାଧ୍ୟତାମୂଳକ।
ଆବେ, ଏଇଟା କ'ଣ ଚେନ୍ ନାହିଁ?
କିନ୍ତୁ କେହି ପିନ୍ଧୁନାହାନ୍ତି। ଜେଠି ଭାଇ କହିଲେ, ନା, ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ହିଁ ଯିବି।
ଆବେ, ଚେନ୍ ନାହିଁ କୋଉଥିରେ।
ମୁଁ ଏତେ ସେମିତି ବାନ୍ଧିଦିଅ।
ବାନ୍ଧିବି କେମିତି ଏଟାକୁ? ବର୍ତ୍ତମାନ ଟ୍ରାଭେଲର ଦେବାଶିଷ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି, କାଳେ କେତେବେଳେ ଦୁର୍ଘଟଣା ବଶତଃ ଲେକ୍ରେ ଗଳି ପଡ଼ିବେ।
ସେମିତି ସେମିତି କୁହନି କୁହନି। ଏ ଚେନ୍ ନାହିଁ ଗୋଟେ।
ଚେନ୍ ନାହିଁ ବା। ସେମିତି ଗଳା, ସେମିତି ଗଳା। And this is the boating site, guys, and this is our boat. This one, this one.
ଉଠିବା ହଉଛି।
Yellow, blue.
ଓ, ଧକ୍କା ହେଇଗଲା ସେ।
Collision of boats. And this is the lake Ansupa. Nice place to have. Just
ହଁ।
ହଁ, ବୁଝିଲି ବୁଝିଲି।
ହଉ ମାଉସୀ, ହଉ ମାଉସୀ। ଏପଟେ ସେପଟେ।
ଏପଟେ ସେପଟେ ହେଇଯିବୁ। ହଁ, ଦେଖିବା। Life jacket.
ଭାଇ।
Hello guys.
ଚାଲୁ, ବୋଟିଂରେ ଆମେ ଚାଲିଲୁ ଭାଇ, ଡ୍ରାଇଭର ଭାଇ।
Fun at Ansupa.
Having
fun at Ansupa.
ଭାଇ, ବୋଟିଂଟା କର ଡ୍ରାଇଭର ଭାଇ। କଣ ହ୍ୟାଣ୍ଡେଲଟା ବୁଲେଇ ପାରୁନ?
ଆବେ, ଏଇଟା କ'ଣ ବୁଲୁନି ନା କ'ଣ?
ବୁଲିଲା ବା।
ଆବେ, ଏଇଟା ତ ଯୁଆଡ଼େ ଯିବି ଏଇପଟକୁ ହିଁ ବୁଲି ଯାଉଛି। ସେଠିକି।
ଆଗକୁ ଚାଲ ଚାଲ ଚାଲ।
ଆବେ, ଆଗକୁ ମାରେ, ବୋଟ ଆଗକୁ ମାର।
ଘୁରାଅ।
ହଁ, ସାବାସ। ଆମେ ପଛକୁ ମାରୁଛୁ ଆଉ।
ଚାଲୁ। ସେପଟେ କାହିଁ ଯାଉଛ?
ହେଲା ହେଲା ହେଲା, ବୁଝିଲି।
ଡ୍ରାଇଭର ଭାଇକୁ ମାନେ ଟିକେ ଟାଇମ୍ ଲାଗୁଛି ତାକୁ ବୁଝିବାକୁ।
Traveler Devasis having fun at the boat. This is a pedal boat, guys. We have to manually pedal up.
ନାଚି ନାଚି।
And here is the girls,
ଭାଇ।
those who make TikToks. ରଖିବି ରଖିବି।
ଏଇଠି ଦୁଇଟା ପକ୍ଷୀ ଅଛନ୍ତି, କିଙ୍ଗଫିସର ନା?
ଏଇଠି କିଙ୍ଗଫିସର ଗୋଟେ ବସିଛି। ହେ ବଗଟା ଏଇଟା। ଆଉ ଭାଇ ଜେଠି ଭାଇ ପୁରା ଲାଗି ପଡ଼ୁଛନ୍ତି ପୁରା ଫଟୋ ଉଠିବାରେ। ଆଉ ମସ୍ତ ପୋଜଟା ମସ୍ତ ଦେଇଛି ସେ। ଉଠା ଉଠା।
Hello guys, we are finally reached at the bank and there is your traveler Devasis having fun at boat riding, and I am so much so tired,
ଭାଇ, ବହୁତ tired ହେଇଗଲୁ। ଗାଡ଼ିଟା ଟିକେ ଘୁରେଇ ଦିଅ।
and there are some more visitors standing over there.
ଗାଡ଼ିଟା ଘୁରାଅ, ଗାଡ଼ିଟା ଘୁରାଅ। ଗାଡ଼ି କହୁଛ ଆରଟା।
ହଁ, ବୁଲା ମାର ପେଡାଲ ମାର। And it's me. Tired.
ଘୁରାଅ ଗାଡ଼ି।
ଆଉ କୁଆଡ଼େ ବୁଲେଇବି? ଏପଟେ ହିଁ ବୁଲେଇବି ନା।
ବ୍ୟାକ୍ କର, ବ୍ୟାକ୍ କର।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ଫୁଲି ଟାୟାର୍ଡ। ହଁ, ବାସ୍ ବାସ୍।
ଅଂଶୁପାରୁ ବାହାରି ଆମେ ଲଞ୍ଚ କରିଦେଇକି ପୁଣି ବାହାରି ପଡ଼ିଲୁ ସାରଣ୍ଡାଗଡ଼। ସାରଣ୍ଡାଗଡ଼ ଗୋଟେ ପାହାଡ଼ଟା, ପାହାଡ଼ ଉପରକୁ ଯାଉଛୁ। ସେଠି ଆମର ଇକୋ କଟେଜ ଗୁଡ଼ା ସବୁ ଅଛି, ସେ ବୁଲାବୁଲି କରିବା। ୱାଚ୍ ଟାୱାରଟା ଅଛି, ଉପରୁ ଦେଖିବା ଅଂଶୁପା ହ୍ରଦ କେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାରଣ୍ଡାଗଡ଼ରେ।
ଏଇଟା ହେଉଛି କଟେଜଟା, ବାମ୍ବୋ କଟେଜ ଗୁଡ଼ା ସବୁ ଅଛି ବୋଧେ। ଆଉ ବାମ୍ବୋ କଟେଜ ଅନଲାଇନ୍ ବୁକ୍ କରିକି ଏଠି ରହିପାରିବ। ଆଉ 1, 2, 3, 4ଟା ଅଛି। ଆଉ ଅବସ୍ଥାରେ ଆଉ ନାହିଁ ଏଗୁଡ଼ା କିଛି, ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଅବସ୍ଥା କିଛି ନାହିଁ ଏଗୁଡ଼ାର।
ଅବସ୍ଥା ଅଛି ମାନେ ଓପନ ହେଇନି, ଓପନ ହେଲେ ଖୋଲାଖୋଲି ହେଲେ।
ନା, ଏଇଟା ଦେଖୁନୁ ଭାଙ୍ଗି ଆରେ 2 ବର୍ଷଟା ବନ୍ଦ ରହିଲା ନା, ଆଉ ବନ୍ଦ ରହିଲା ପୁରା ଯାଇଛି। ଆଉ ଭଲ ଲାଗୁଛି ଜାଗାଟା।
ଭଲ ପ୍ଲେସ୍ ଅଛି, ଭଲ।
ହଁ, ରହିବା ପାଇଁ ମସ୍ତ ଏ ଜାଗାରେ। ଭଲ ଲାଗୁନି ଭିଉଟା ଦେଖୁନୁ ସେପଟେ। ଏଇଗୁଡ଼ା ଟିକେ ସଫା ଆଉ ଭାଇ ମସ୍ତ ଲାଗୁଛି ରେ ଭିଉଟା।
ଭିଉଟା ବଢ଼ିଆ ଅଛି।
ଏଇପଟେ ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି। 5ଟା ଅଛି, 1, 2, 3, 4, 5, 6ଟା ଅଛି, ଏକା ଦୁଇଟା। ଜାଗାଟା ମସ୍ତ ଅଛି। ଆଉ ସବୁ ଅନଲାଇନ୍ ବୁକ୍ କଲେ ଯାଇକି ରହିପାରିବ। ଆଉ ସେଠୁ ପଚାରୁଥି। ଏଇଟା କ'ଣ ଜାଗା?
ଏଇଟା ହେଉଛି ସରଣ୍ଡାଗଡ଼ and these are the bamboo cottages.
ଆଉ bamboo cottage.
If anyone going to be married in near future, you should consider this place as a honeymoon in budget.
5,000 ଟଙ୍କା, 5,000 ଟଙ୍କା, 5,000 ବା।
Budget honeymoon place.
ଏଇଟା ହେଉଛି ଆମର ବାମ୍ବୋ କଟେଜ ଗୁଡ଼ା ଅଛି। ସେପଟେ ପାର୍କଟା ଅଛି। ପାର୍କଟା ସେପଟେ ଅଛି ନା?
Yes.
ହଁ, ଏଇଟା କଟେଜ ଗୁଡ଼ା ଯିଏ ରହିବା ପାଇଁ। ସେପଟେ ପାର୍କଟା ଅଛି, ପାର୍କକୁ ଯିବା, ବୁଲିବା। ତାପରେ ସେଠୁ ଭଲ ଭ୍ୟୁ ଦେଖାଯାଉଛି, ମାନେ ମହାନଦୀଟା ବି ଦେଖାଯାଉଛି। ତାପରେ ଆମର କ'ଣ ସେଟା ଅଂଶୁପା ହ୍ରଦଟା ବି ଦେଖାଯାଉଛି, ଦୁଇଟା ଯାକ ଦେଖାଯାଉଛି।
ସେଠି ଭ୍ୟୁ ପଏଣ୍ଟଟା ମାନେ ଅଂଶୁପା ହ୍ରଦ ପ୍ଲସ୍ ମହାନଦୀ ଦିଟା ଯାକ ଦେଖାଯାଉଛି।
ଆଉ ଏ କ୍ୟାମ୍ପିଂ ପାଇଁ ମସ୍ତ ଏ ଜାଗାଟା ନା।
ହଁ,
ସକାଳେ ଭାଇ ଉଠିବ, ଏ ଫ୍ରଣ୍ଟରେ ଥିବ ଅଂଶୁପା ହ୍ରଦ, ତାପରେ ଆମ କ'ଣ ମହାନଦୀଟା, ସୂର୍ଯ୍ୟ ଉଦୟ ହେଉଥିବ, ସୂର୍ଯ୍ୟୋଦୟ ଉଦୟ ହେଉଥିବ, ଓ ମସ୍ତ ଲାଗିବ, ମସ୍ତ ଭିଉଟା ପାଇବା।
ମହାନଦୀର ଭ୍ୟୁ ସକାଳୁ ସକାଳୁ ଉଠିଲେ ଭ୍ୟୁଟା ମସ୍ତ ଲାଗିବ।
ଆଉ ଏଇଟା ପାର୍କକୁ ଯିବା ରାସ୍ତାଟା ଦେଖନ୍ତୁ। ଆମେ ଏବେ ପାର୍କକୁ ପଶିବା। ପାର୍କଟା ବି ଭଲ ହେଇଛି, କିନ୍ତୁ ତଳ ପାର୍କଟା ମସ୍ତ ହେଇଥିଲା ୟା ଅପେକ୍ଷା।
ନାଇସ୍। I think ସେଠି ଗଲେ ଆମେ ଗୋଟେ ଭ୍ୟୁ ମିଳିବ ବୋଧେ ଉପରେ ଚଢ଼ିଲେ।
ସେଇଟା କ'ଣ ଅଛି ନା କ'ଣ କୁଣ୍ଡ ନା କ'ଣ କୂଅ କହୁଥିଲା? ଆଉ ସେଇଟା ତମେ କହୁଥିଲ କି ଗୁମ୍ଫା ସେପଟେ ଦେଖାଯାଉଛି ଦେଖ।
ହଁ, ସେ ଗୁମ୍ଫା ଟାଇପ୍ର ହେଇଛି ନା।
ହଁ,
ସାରଣ୍ଡାଗଡ଼ର ପାରମ୍ପରିକ ସ୍ମାରକ, ହେରିଟେଜ୍ ମନୁମେଣ୍ଟ ଅଫ୍ ସାରଣ୍ଡାଗଡ଼।
ପାର୍କଟା ହେଇଛି। ଏଠି ବି ଇଏ ଅଛି ନା ଆମର। ଏଇଟା କ'ଣଟା?
Sculptural monument. ହାଲିଆ ଲାଗୁଛି।
ଏଇଟା ହେଉଛି କ'ଣ? କଉଡ଼ି ଖାତ।
You can deep in inside and oh, sorry, sorry guys.
ଏ ମାଡ଼ନି, ଗଛ ମାଡ଼ୁଛ। ଏଇଟା ହେଉଛି କଉଡ଼ି ଖାତ।
You should go inside and measure the depth.
jump. ହଁ,
Go, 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 go. I am here.
ଗୁମ୍ଫା ଟାଇପ୍ର ଅଛି। କ'ଣଟା ଅଛି ଭାଇ?
Nothing.
ହେଁ, ଭିତରେ ପଶୁନ।
କିଛି ନାହିଁ। ଏଇଠି କ୍ୟାମ୍ପିଂ କରିଦେବା କି ଆଉ?
କିଛି ନାହିଁ। ଏଇଟା କ'ଣ ଗୋଟେ ଥିବ ତାଙ୍କର। ଭାଇ, ଏଇଟା କ'ଣ ଥିଲା?
ଏଇଟା ଭ୍ୟୁ ପଏଣ୍ଟ।
ଏଇଟା କ'ଣ ଆଜ୍ଞା?
ବାରୁଦ ଘର।
ହଁ, ଏଇଟା ରାଜାଙ୍କର ବାରୁଦ ଘର ଥିଲା। ଏ ଜାଗାଟା ରାଜାଙ୍କର ବାରୁଦ ଘର। ହଁ, ଭଲ ହେଇଛି। ଆଉ ଦେଖିଲ ବାରୁଦ ଘର ଭାଇ, ଦେଖିଲ ତ?
ୟା।
ହେଁ,
ହୁଁ।
ଏଠି ବି ଛୁଆଙ୍କ ପାଇଁ ଖାଲି ଅନଲି ଦୋଳି ବ୍ୟବସ୍ଥା ଅଛି, ଝୁଲା ଦୋଳିଟା ଅଛି।
ଝୁଲି ପାରିବେ ଆଉ।
And this is also a royal cultural monument from ancient age.
ବୋଧେ ତାଙ୍କର ଏଟା ଗେଟ୍ ଫେଟ୍ ଥିଲା ବୋଧେ।
This is used to be the armory house of the king of this area. Armory house and what do you say? Secret outing.
କିଛି ସିକ୍ରେଟ୍ ତାଙ୍କର ଥିବ କି ତାଙ୍କର ଯୁଦ୍ଧ ପାଇଁ ସବୁ ଜାଗାରୁ ବାହାରୁଥିବେ।
Nice place, nice place.
ଭଲ ଏଇ ଜାଗାଟା।
Yeah.
ଆମେ କାହାକୁ ପାଇଲେ ଏଠୁ ପଚାରିବା, ୟା ବିଷୟରେ କିଛି ଟିକେ ଜାଣିବା କ'ଣ ଅଛି। ଏବେ ଟ୍ରାଏ କରିବା ୱାଚ୍ ଟାୱାରକୁ ଟିକେ ଯିବା ନା।
Yeah.
Watch ଟାୱାରଟା ସେଇଠି ଅଛି, ୱାଚ୍ ଟାୱାରକୁ ଯିବା।
Go. Let's go.
ଦିଅ, ମତେ ଦେଇଦିଅ, ମୁଁ ଧରି ପକେଇ ସବୁ। ସୋନୁ, ତମେ ହ୍ୱାଇଟ୍ କଲରଟା ପିନ୍ଧିକି ଆସିଲେ ତ ହେଇଥାନ୍ତା। ପିନ୍ଧିକି ଆଇଲ ନା?
That's the boat point.
match କରୁନୁ।
ଆମେ ସେତେବେଳେ ସେଇଠି ଥିଲୁ।
ଚାଲୁ ନା, ଏ ତ ହଠାତ୍ ଏମାନଙ୍କ ପ୍ଲାନିଂ ଚାଲ।
ଏଣ୍ଟାୟାର ଭ୍ୟୁଟା ପୁରା ଦେଖନ୍ତୁ, ସେପଟେ ସୂର୍ଯ୍ୟ ଅସ୍ତ ହେଉଛି। ଏଇଟା ହେଉଛି ଆମର ସାରଣ୍ଡାକଟର ପାର୍କଟା। ଏପଟେ ରହିଲା ଆମର ଅଂଶୁପା ହ୍ରଦ। ଦେଖାଉଛି ଆପଣଙ୍କୁ, ରୁହନ୍ତୁ ଭଲସେ। ଏଇଟା ଦେଖୁଛନ୍ତି ଅଂଶୁପା ହ୍ରଦ। ଅଂଶୁପା ହ୍ରଦ, ଏଇଟା ହେଉଛି ବୋଟିଂ ପଏଣ୍ଟଟା। ଆମେ ସେତେବେଳେ ଏଇ ଜାଗାରେ ବୋଟିଂ କରୁଥିଲୁ। ଆଉ ସେପଟେ ରହିଲା ଦୂରରେ ଯେଉଁ ରହିଛି, ସେପଟେ ହେଉଛି ମହାନଦୀଟା ରହୁଛି। କ୍ୟାମେରାରେ ଭଲସେ ଦେଖାଯାଉନି, ସେପଟେ ମହାନଦୀଟା। ସେତେବେଳେ ଆମେ ଏଇ ଜାଗାରେ ବୋଟିଂ କରୁଥିଲୁ। ଏଇଠୁ ଭ୍ୟୁ ପଏଣ୍ଟରୁ ଭଲ ଦେଖାଯାଉଛି। ଉପର ଭ୍ୟୁ ପଏଣ୍ଟରୁ ଭ୍ୟୁଟା ମସ୍ତ, ବହୁତ ସୁନ୍ଦର ଦେଖାଯାଉଛି। ଆଉ
ବୁଲାବୁଲି ତ ପୁରା ସାରିଲୁ। ଯଦି କେବେ ଅଂଶୁପା ଆସିଛନ୍ତି, ତଳେ ଦେଖିବେ ଅଂଶୁପା ହ୍ରଦଟା ଅଛି, ବୋଟିଂ ଫୋଟିଂ ସୁବିଧା ଅଛି, ତାପରେ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ଭଲ ସୁନ୍ଦର ଦେଖାଯାଉଛି। ତା ସହିତ ଉପରକୁ ଆସିବେ, ଉପରକୁ ଆସିଲେ ଉପରେ ଆପଣ ୱାଚ୍ ଟାୱାର ଗୋଟେ ଅଛି, ମାନେ ଭ୍ୟୁ ପଏଣ୍ଟଟା ଗୋଟେ ଅଛି। ଉପରୁ ଦେଖିବେ ପୁରା ଭଲ ଦେଖାଯାଉଛି, ଉପରୁ ଭଲ ଦେଖାଯାଉଛି। ତଳେ ମାନେ ଆମର ଇଏଟା କ'ଣ ଅଂଶୁପା ଲେକ୍ଟା ଦେଖାଯାଉଛି। ସେପଟେ ପୁଣି ରହିଲା ଆମର ମହାନଦୀଟା, ମହାନଦୀ ବ୍ରିଜଟା, ମହାନଦୀଟା ଦେଖାଯାଉଛି। ଏପଟେ ବ୍ରିଜ୍ ଦେଖାଯାଉଛି, ଭଲ ଲାଗୁଛି। ଏଠୁ ସନସେଟ୍ ଟାଇମ୍ଟାରେ ବି ଭଲ ଲାଗିବ, ପୁଣି ସନରାଇଜ୍ ଟାଇମ୍ରେ ବି ଭଲ ଲାଗିବ। ଆସିବେ, ଦେଖିକି ଯିବେ, ଭଲ ଅଛି ଜାଗାଟା ସବୁ। ତାପରେ ଆପଣମାନେ ଚାହିଁଲେ ଏଠି ଆସିକି ରହିପାରିବେ। ଏଇ ଉପରେ ଯେଉଁ ଇଏଗୁଡ଼ା ଅଛି, ବାମ୍ବୁ କଟେଜ୍ ଅଛି, କଟେଜ୍ ଗୁଡ଼ା ଅଛି, ଆସି ଆପଣ ରହିପାରିବେ। OTDCରେ ଯାଇକି ବୁକ୍ କଲେ ଯାଇକି ଆପଣ ରହିପାରିବେ। ଗୋଟେ ଦିନକୁ ପାଇଁ 5000 ନା କେତେ ପଡ଼ୁଛି, ଆମେ ସେଇଠି ବୁଝିଥିଲୁ। ତ ଅନଲାଇନ୍ ଆସିକି ବୁକ୍ କରିପାରିବେ, ବୁକ୍ କଲେ ରହିପାରିବେ। ଆଉ ଓ ଭାଇ ଆସ, ହଁ ଯିବା ଯିବା ଆସ। ସେ ଯେଠି ଆସୁନି ସେ ତାର ଫଟୋ ଉଠାଉଛି, ଇଏ କରୁଛି, ସେ କରୁଛି, ବହୁତ ଜିନିଷ ସେ କରୁଛି। ଆଜି ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିଦେଲୁ ଅଂଶୁପାରେ, ବହୁତ ଟାଇମ୍ ସ୍ପେଣ୍ଡ କରିଦେଲୁ ନା।
Thank you guys. Thank you, thank you, thank you.
ଆଉ ଜେଠି ଭାଇକୁ ଧନ୍ୟବାଦ, ଯେହେତୁ ସିଏ ଆମକୁ ଡାକିଥିବାରୁ।
Do subscribe to the channel.
ହଁ, କ'ଣ କହିବେ?
Like, share and subscribe to the channel.
ହଁ, ଲାଇକ୍ ଟିକେ କରନ୍ତୁ, Subscribe କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ ଯଦି ପାରୁଛନ୍ତି।
Keep supporting. Keep supporting these small bloggers like us.
ଟିକେ ଭାଇ ଛୋଟ ଭାଇ ଦେବାଶିଷକୁ ଟିକେ ସପୋର୍ଟ କରନ୍ତୁ। ଲାଇକ୍ଟା ପୁରା କମ୍ପଲସରି। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଉ ସେୟାର ଯଦି ପାରୁଛନ୍ତି, ମାନେ ପସିବଲ୍ ହେଉଛି ତ ସେୟାର ଫେୟାର ଟିକେ କରନ୍ତୁ। ଆଉ ଲାଇକ୍ କିନ୍ତୁ କମ୍ପଲସରି ନା, ଲାଇକ୍ କମ୍ପଲସରି। କମେଣ୍ଟଟା ଭିଡ଼ିଓ କରି ଦେଖିଲେ ଜାଣିବେ କମେଣ୍ଟ କେମିତି କ'ଣ କରିବେ।
ଭଲ ଲାଗିଲେ ବି ଡିସଲାଇକ୍ କରିଦେବ, ନୋ ପ୍ରୋବ୍ଲେମ୍।
ହଁ, ନୋ ପ୍ରୋବ୍ଲେମ୍, କିନ୍ତୁ କମେଣ୍ଟ ବି ଦେବେ କେମିତି କ'ଣ ହେଇଛି, କ'ଣ କ'ଣ କରିବି, ଆଉ ଏକ୍ସଟ୍ରା କ'ଣ କଲେ ଭଲ ଲାଗିବ, କମେଣ୍ଟ କରନ୍ତୁ ଟିକେ। ଆଉ
ଆମେ ରହୁଛୁ, ବାଏ ବାଏ।
ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା ତାହେଲେ ନା କ'ଣ? ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଆମେ ଯିବା। ଆଉ ପୁଣି ଆଗକୁ ଆମକୁ କେତେ ଥଣ୍ଡା ହେଲା ଲାଗିବ ପୁଣି।
ଥଣ୍ଡା ହବ ରାତିରେ। ଶୀତ ବଢ଼ିଆ ଷ୍ଟାର୍ଟ ହେଲାଣି।
ହଉ ଠିକ୍ ଅଛି ଭାଇମାନେ, ଜୟ ଜଗନ୍ନାଥ, ବାଇ ବାଇ। ଭାଇ ଲାଇକ୍ ଟିକେ କରିବେ ଆଉ।
Audio Jungle.